ଟିମ୍ ଇଣ୍ଡିଆ ପାଇଁ ଗମ୍ଭୀର ସମସ୍ୟା। ଦ୍ୱିତୀୟ ଦିନିକିଆରେ ହାରିଲା ରୋହିତ ସେନା। ଭାରତ ପାଇଁ ଏବେ ସମସ୍ୟା ପାଲଟିଛି ଦଳର ବ୍ୟାଟିଂ ବିଭାଗ। ଦ୍ୱିତୀୟ ଦିନିକିଆର ବ୍ୟାଟିଂ ବିପର୍ଯ୍ୟୟ ଫଳରେ ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ରୋହିତଙ୍କ ଅର୍ଦ୍ଧଶତକ ଏବଂ ଅକ୍ଷର ପଟେଲଙ୍କ ଦମଦାର ବ୍ୟାଟିଂ ପରେ ମଧ୍ୟ 32 ରନ୍ ପଛରେ ରହିଯାଇଛି ରୋହିତ ସେନା। ଶ୍ରୀଲଙ୍କା ବୋଲର ଜେଫ୍ରି ଭାନ୍ଦରସେଙ୍କ ଘାତକ ବୋଲିଂ ଆଗରେ ନିରସ୍ତ୍ର ପାଲଟିଛି ଭାରତୀୟ ଦଳ। 241 ରନ୍ର ପିଛା କରି ଭାରତ ଶେଷରେ ପରାସ୍ତ ହୋଇଛି। ଏହି ମ୍ୟାଚରେ ପରାଜୟ ସହିତ ଦିନିକିଆ ସିରିଜ ହାରିବା ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାର 241 ରନ୍ର ପିଛା କରି ଅଧିନାୟକ ରୋହିତ ଏବଂ ଶୁଭମ ଗିଲ୍ ମାଡ଼ି ଆରମ୍ଭ କରିଥିଲେ। ରୋହିତ ଶର୍ମା ମାତ୍ର 29 ବଲରୁ ଅର୍ଦ୍ଧଶତକ ବ୍ୟାଟିଂ କରୁଥିବା ବେଳେ ଗିଲ୍ ମଧ୍ୟ ତାଙ୍କ ସାଥ ଦେଇଥିଲେ। କିନ୍ତୁ ରୋହିତଙ୍କ ୱିକେଟ ପରେ ଭାରତ ନିଜ ସନ୍ତୁଳନ ହରାଇ ବସିଛି। ଟିମ୍ ଇଣ୍ଡିଆର ମଧ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଶ୍ରୀଲଙ୍କାର ଷ୍ଟାର ବୋଲର ଜେଫ୍ରି ଭାନ୍ଦରସେଙ୍କ ଘାତକ ବୋଲିଂ ଭାରତର ବ୍ୟାଟିଂ ଅର୍ଡରକୁ ଧୂଳିସାତ କରିଦେଇଛି। ରୋହିତ ଶର୍ମା ଏହି ମ୍ୟାଚରେ ଦମଦାର ବ୍ୟାଟିଂ କରି 44 ବଲରୁ 64 ରନ୍ କରିଥିବା ବେଳେ ଅଲରାଉଣ୍ଡର ଅକ୍ଷର ପଟେଲ 44 ରନ୍ କରିଛନ୍ତି। ଏହା ବ୍ୟତୀତ ଶୁଭମ ଗିଲ୍ 35 ରନ୍ କରି ପାଭିଲିୟନ ଫେରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିରାଟ 14 ରନ୍ ଏବଂ ୱାଶିଂଟନ ସୁନ୍ଦର 15 ରନ୍ କରିଛନ୍ତି। ଏହି ପାଞ୍ଚ ଜଣ ଖେଳାଳିଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଫଳରେ ଦ୍ୱିତୀୟ ଦିନିକିଆକୁ ସହଜରେ ଜିତି ନେଇଛି ଶ୍ରୀଲଙ୍କା। କିଛି ମାସ ତଳେ ଭାରତର ମଧ୍ୟକ୍ରମ ସବୁଠାରୁ ଶକ୍ତିଶାଳୀ ଥିବା ବେଳେ ଆଜି ଶ୍ରୀଲଙ୍କା ବିପକ୍ଷରେ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି ମିଡିଲ ଅର୍ଡର। ଅକ୍ଷର ପଟେଲଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ବଡ଼ ପାଳି ଖେଳିବାରେ ବିଫଳ ହୋଇଛନ୍ତି। ତେବେ ଶ୍ରୀଲଙ୍କା ପକ୍ଷରୁ ଜେଫ୍ରି ଭାନ୍ଦରସେଙ୍କ ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ଉପରେ ଭାରି ପଡ଼ିଛନ୍ତି। 10 ଓଭରରେ ମାତ୍ର 33 ରନ୍ ଦେଇ ଛଅ ଜଣ ଭାରତୀୟ ଖେଳାଳିଙ୍କ ଶିକାର କରିଛନ୍ତି ସିଂହଳୀ ବୋଲର। ତେଣୁ ତାଙ୍କୁ ପ୍ଲେୟର ଅଫ୍ the match ଭାବରେ ବିବେଚନା କରାଯାଇଛି। ତାଙ୍କ ବ୍ୟତୀତ ଅଧିନାୟକ ଚରିତ ଅସଲଙ୍କା ମଧ୍ୟ ତିନିଟି ସଫଳତା ହାସଲ କରିଛନ୍ତି। ତେବେ ଏହି ମ୍ୟାଚ୍ ବିଜୟ ସହ ଦିନିକିଆ ସିରିଜରେ ଆଗୁଆ ହୋଇଛି ଶ୍ରୀଲଙ୍କା। ବର୍ତ୍ତମାନ ସ୍ଥିତିରେ ଶ୍ରୀଲଙ୍କା ଦିନିକିଆ ସିରିଜ ହାରିବାର ସମ୍ଭାବନା ଏଡ଼ାଇ ଦେଇଛି। ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, MK Odisha TV.